ତ ହାଇ ହ୍ୟାଲୋ ଗାଇଜ୍, welcome ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମାନେ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ମୁଁ କୁଆଡ଼େ ଯିବା ପାଇଁ ମନ ହେଉନି। କାଲି ଗୋଟେ ଯିବି ଭାବୁଥିଲି କୁଆଡ଼େ, ସେଥିରୁ ମାନେ ଠିକ୍ରେ ଲୋକେସନ୍ ପାଇପାରୁନି, ଯିବି କେମିତି? ତ ସେଥିପାଇଁ ଭାବୁଛି ଦେଖିବା, ଲୋକେସନ୍ ଯଦି ଠିକ୍ରେ ପାଇଲି ତ ଯିବା, ନହେଲେ ନାହିଁ। ଆଉ ସେମିତି ଗୋଟେ ପ୍ଲାନିଂ କରିଥିଲି ଯିବି କହିକିନା। ଆଉ ଏଇଟା ସାଇକେଲ ଫାଇକେଲ କିଛି ରଖିନି, ରଖିଦେଇକିନା ତାପରେ ସେଠୁ ବାହାରେ ତାଲା ପକେଇ ଦେଇଛି, ସେପଟ ଲାଇଟ୍ ଅନ୍ କରିଦେଇଛି। ମାନେ ମୁଁ ଭିତରେ ଭିତରେ କାମ କରୁଛି, କିନ୍ତୁ ବାହାର କାମ ଛାଡ଼ି ଦେଇଛି ସବୁ କିଛି। ଆଉ ହଉ ଚାଲନ୍ତୁ ଭାଇ, ମୁଁ ଏଇ ସାଇକେଲ ଫାଇକେଲ ରଖିସାରେ, ତାପରେ ସେଠୁ ଦେଖାହେବ। ମାନେ ସବୁ କିଛି ଭରି ଭୁରା କରିଦେଲି, ତାପରେ ସେଠୁ ରେଡ଼ି ହେଇଗଲି। ମାନେ କହିଲା ନା ସଟର ବନ୍ଦ କରିବା, ସଟର ବନ୍ଦ କରି ତାପରେ ଟିଭିଟା ବି ଚଲେଇ ଦେଇକି ନନଷ୍ଟପ୍ ଫିଲ୍ମଟା ଗୋଟେ ରଖିଦେଇଛି। ତାପରେ ମାନେ ପସନ୍ଦ କରିକି, ମାନେ ଚୁଜ୍ କରିକି କହିଲା ରଖିଦେଇଛି। ଆଉ ଆଇବା କରିବା, ତାପରେ ସେଠୁ ଖାଇବା ଯାହା କରିବା। ସଟର ଖାଲି ବନ୍ଦ କରିଦେଇକି ଯିବା। ଭାଇ, ଚାବିଟା ଗଳି ପଡ଼ିଲା। ବର୍ତ୍ତମାନ ଏବେ ବନ୍ଦ ନା କରିଦେଲି, ଚପଲ ପିନ୍ଧିକି ଯିବା। ଗେଟ୍ ସବୁ ବନ୍ଦ କରିଦେଇଛି। ତାପରେ ସେଠୁ ମାନେ କହିଲା ନା ଯେ ସବୁଦିନ ମେଘୁଆ ପାଗ ଦେଖିବା ପାଇଁ ପାଉଛନ୍ତି, କିନ୍ତୁ ଆଜି ଟିକେ ଖରା ପାଗ ହେଇଯାଇଛି, ଖରା ପାଗ। ଆଉ ଏଇଟା କ'ଣ ଖୋଲିଗଲା ଚପଲ, ଏଇଟା ବେଲ୍ଟଟା। କହିଲା ନା ସବୁଦିନ ଦେଖୁଛନ୍ତି ମେଘ ପାଗ, ଆଜି ବି ମେଘ ପାଗ ଅଛି, କିନ୍ତୁ ଖରା ହେଉଛି ପୁରା ବି, ମାନେ ସିନେରୀ ବି ଭଲ ଆସୁଛି। ଚାଲନ୍ତୁ ଗାଇଜ, ଦେଖିବା କ'ଣ କେମିତି କ'ଣ ଅଛି। ଆଜି ଜହ୍ନ ମାମୁଁ ବି ଦେଖାଯାଉନି, ଜହ୍ନ ହେଲାନି, ହେଭି ଦେଖାଯାଉଛି ବାହାର ଭିଉ। ତ ଗାଇଜ, ବର୍ତ୍ତମାନ ଚାଲନ୍ତୁ ଯିବା ଭିତରେ। ତ ଏ ପାଣି ବୋଟଲଟା ମୁଁ ଛାଡ଼ିକି ପଳାଉଛି। ଦେଖ, ମୋ ପାଣି ବୋଟଲ ମୁଁ ଛାଡ଼ିକି ପଳାଉଛି। ପାଣି ଅଧା ଅଛି, ମାନେ ପିଇଥିଲି, ସରିଯାଇଥିଲି। ତାପରେ ଆଉ ଥରେ ଆଣିବା ପାଇଁ କହିଥିଲି ଯେ ଆଣି ଦେଇଥିଲା। ଆଉ ଗଛରେ ଟିକେ ପାଣି ଦେଇଦେବା। ପାଣି ଓଦା ଅଛି ଗଛଟା, ତଥାପି ପାଣି ଦେଇଦେବା ଟିକେ, କାହିଁକିନା ଏଇନା 2 ଦିନ ଯାକ ପୁରା ବାହାରକୁ ବାହାରିବୁ ତ ନାହିଁ, ମାନେ ଡ୍ୟୁଟି ତ କାଲି ତ ଛୁଟି, କାଲି ସଣ୍ଡେ। ତ ସେଥିପାଇଁ ଏଠି ସବୁ ବନ୍ଦ ବନ୍ଧା କରିଦେଇକି ରଖିଦେଇଥିବା। କଲ୍ ଆଇଲେ ଯିଏ କଲ୍ କରିବ ତା ବାହାରିବା, ନହେଲେ ନାହିଁ। ଆଉ ଚାଲନ୍ତୁ ଭାଇ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ମାନେ କହିଲା ଯେ ମୋ ଭିତରେ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ମ୍ୟାଗି ଗୋଟେ ବସେଇ ଦେଇଛି, ମ୍ୟାଗି ବସେଇ ଦେଇଛି। ଆଉ ତାପରେ ସେଠୁ ଜଣଙ୍କର ବାର୍ଥଡ଼େ ଥିଲା, ତ ସେ କେକ୍ ବି ରଖିଦେଇଛନ୍ତି। ମାନେ ବାର୍ଥଡ଼େରେ କେକ୍ ସେଲିବ୍ରେସନ୍ କଲେ ନା, ସେଥିପାଇଁ କେକ୍ ବି ଅଛି। ଆରାମରେ ଖାଇବା, ଦେଖିବା, ତାପରେ ସେଠୁ ଫିଲ୍ମ ଦେଖିବା, ତାପରେ ଆଉ କ'ଣ କ'ଣ କରିବା ଦେଖିବା। ଆଉ ଦେଖନ୍ତୁ, ପୁରା ଭିଡ଼ିଓ ବନେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କ'ଣ ହେଉଛି କ'ଣ ନାହିଁ। ମାନେ କହିଲା ନା ଗୋଟେ ଜାଗାରେ ରହିକିନା ବି ଏମିତି, ମାନେ କହିଲା ନା ମୁଁ ଯାହା କରୁଛି ବି ଦେଖାଉଛି, ମାନେ ସେମିତି। ଆଉ କ'ଣ କରିବା, ଗୋଟେ ଜାଗା। ଆଉ ଏଇଟା ଗୋଟେ ରଖିଛନ୍ତି ଡବଲ କାର୍ଟୁନ୍। ମାନେ କହିଲା ନା ଏଟା ଗୋଟେ ଜିନିଷ ଆସୁଛି ଯେଉଁ କାର୍ଟୁନ୍ଟା, ସେଇଟା ଦେଇଛନ୍ତି ଜଳେଇବା ପାଇଁ। ଏଇଟା ଜଳେଇଦେବା, ଆଉ ଟିକେ ହଉ ଥଣ୍ଡା ଲାଗୁ, ଜଳେଇଦେବା, କାହିଁକିନା ରାତି ହେଲା ଆଉ ଟିକେ ଥଣ୍ଡା ଲାଗିବ, ଥଣ୍ଡା ଲାଗିଲେ ଜଳେଇବା ପାଇଁ। ଏଇଟା ଗୋଟେ ଏକ୍ସଟ୍ରା ରଖିଛନ୍ତି, ଆଜି ଆସିଛି ଏଇଟା ରଖିଛନ୍ତି। ଆଉ କିଚେନ୍ରେ କିଛି ଏମିତି ଅଛି। ମ୍ୟାଗି ବି ହେଇଗଲାଣି। ଆଉ ଖାଲି ଭାଇ ମାନସ ଭାଇର ବ୍ଲଗ୍ ଆସିଗଲା ବର୍ତ୍ତମାନ, ତାଙ୍କର ଟିକେ ୱାଚିଂ ଦେଖିଦେବା। ଆଉ ରାଜୁ ବିଜୁଙ୍କର ତ ଆସିଛି ଆଉ ଭିଡ଼ିଓ ଆସିଛି, ଦେଖିନି, ଆଉ ଦେଖିଦେବା। ମାନେ ଅଛନ୍ତି ସେ, ତାଙ୍କର ଭିଡ଼ିଓ ଦେଖୁଛି, ସମସ୍ତଙ୍କର ଭିଡ଼ିଓ ଆମେ ବି ଦେଖୁଛୁ, ଆମ ଭିଡ଼ିଓ ବି ଦେଖୁଛନ୍ତି କେତେ ଜଣ। ଆଉ ଚାଲନ୍ତୁ ଭାଇ, ମାନେ କହିଲା ନା ମ୍ୟାଗି ତ ହେଇଗଲା, ଆଉ ଅଳ୍ପ ଟିକେ ଖାଲି ରହିଲା। ଆଉ ତାପରେ ଗାଇଜ, ଫ୍ରିଜ୍ ଚାବି ମୋ ପାଖରେ। ତାପରେ ଏଇଠି କେକ୍ ଅଛି। ମାନେ ସମସ୍ତେ ଖାଇଲେ, ତାପରେ କେକ୍ ରଖିଦେଇଛନ୍ତି। ତାପରେ ଏଠୁ ମାନେ କହିଲେନି ଆଉ କିଛି ତ ନାହିଁ ସେମିତି, ଗୋଟେ କ୍ଷୀର ଅଛି। କାଲି ତ ସ୍କୁଲ ବନ୍ଦ, କ୍ଷୀର କ'ଣ ଦରକାର? ଦେଖିବା କ'ଣ ହେବ କ'ଣ ନାହିଁ। ଆଉ ହଉ, ଯାହା ହେଉଛି ଦେଖନ୍ତୁ। କେକ୍ ବାହାର କରିକି ଆରାମରେ ଖାଇବା, ଖାଇକି ସେଠୁ ଫିଲ୍ମ ଆଡ଼େ ଯିବା। ଆଉ କେକ୍ ଖାଇଦେବା। ଖାଇସାରିଲା, ଗ୍ୟାସ୍ ହେଭି ହେଇଗଲା ମ୍ୟାଗି ପାଇଁ, ଟିକେ କମେଇଦେବା, କାହିଁକିନା ହେଭି ହେଇଗଲେ ସେଠୁ ଇଏ ହେଇଯିବ ନା, ଲାଗିଯିବ ତଳଟା। ହଉ ଚାଲନ୍ତୁ ଗାଇଜ୍, ଦେଖିବା କ'ଣ ହେଉଛି କ'ଣ। ମ୍ୟାଗିଟା ଟିକେ ଓହ୍ଲେଇ ସାରେ, ତାପରେ ଦେଖା ହବ।
ବର୍ତ୍ତମାନ ଏବେ ମ୍ୟାଗି ପୁରା ରେଡ଼ି। ତାପରେ କେକ୍ଟା ଖାଇସାରିବା। କେକ୍ଟା ଖାଇସାରିଲା ପରେ ସେଠୁ ଦେଖିବା କ'ଣ ଫିଲ୍ମ ଦେଖିକି ସେପଟରୁ ଇଏ କରିବା। ଆଉ ତ କେକ୍ ଖାଇବା, ଆଉ ହାତରେ ଖାଇବୁ। ପ୍ଲାଷ୍ଟିକ୍ ଛୁରୀଟା କେକ୍ ଖାଉଛି, ଛୁରୀ ଇଏ କରିକି ସମସ୍ତେ ଖାଇଲେ। ଆଉ ଖାଲି ମୋ ପାଇଁ ରଖିଦେଇଥିଲା, କାହିଁକିନା ମୁଁ ସିକ୍ୟୁରିଟି ଟାଇମ୍ରେ, ଡ୍ୟୁଟି ଟାଇମ୍ରେ ମୁଁ ଭିତରକୁ ଆସିପାରିବିନି, ଆସିବିନି ନା। କିଛି କାମ କହିଲେ ଆସିବା ପାଇଁ ପଡ଼େ, ନହେଲେ ନାହିଁ, ମୁଁ ଆସେନି କେବେ। ଯାହା ବି ରଖିଦେଇଥାନ୍ତେ, ମୁଁ ଜାଣିଛି ଫ୍ରିଜ୍ରେ ରଖିଦେଇଥିବ ମାନେ ସନ୍ଧ୍ୟା ହେଲା ମାନେ ହେଲା ମୋର। ଯାହା ବି ଥାଉ, ଯଦି କିଛି ଡାଉଟ୍ ହେଲା ପଚାରିଦିଏ, ନହେଲେ ନାହିଁ। ତ ଗାଇଜ, ମୁଁ କେକ୍ଟା ଖାଇସାରିଲା ତାପରେ ଦେଖିବା ଫିଲ୍ମ ଦେଖି ଦେଖି ମ୍ୟାଗି ଖାଇବା। ଆଉ ତ ଆଜି ବର୍ତ୍ତମାନ ଏବେ ମୁଁ ପୁରା ମାନେ କେକ୍ ଖାଇକି 5 ମିନିଟ୍ ପରେ ତାପରେ ଏଠୁ ଆସିଲି, ଫିଲ୍ମ ଦେଖିବା ପାଇଁ ଆସିଛି। ଆଉ ଫିଲ୍ମଟା ତ ଷ୍ଟପ୍ କରିକି ରଖିଦେଇଥିଲି କହୁଥିଲି ନା, ଫିଲ୍ମ ଦେଖିବା ପାଇଁ ଆସିଛି। ତାପରେ ମ୍ୟାଗି ଧରିକି ଆଇଛି। ଆଉ ମ୍ୟାଗି ଖାଇବା, ମ୍ୟାଗି ଖାଇ ଖାଇ ଫିଲ୍ମ ଦେଖିବା, ତାପରେ ଏଠୁ ଯାହା କରିବା। ଆଉ ହଉ ଚାଲନ୍ତୁ ଗାଇଜ, ମାନେ କହିଲା ନା ଆଉ କିଛି ତ ନାହିଁ, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କୁଆଡ଼େ ଯିବାର ବି ତ ନାହିଁ ଆଜି, ମାନେ ସେମିତି କିଛି ପ୍ରୋଗ୍ରାମ୍ କରିନି, ସେଥିପାଇଁ ଦେଖିବା କଲ୍ ଆଇବ ଯଦି କିଛି କରିବା ପାଇଁ ତ କରିବା, ଯାହା ପାଇଁ କଲ୍ କରିବେ। ହଉ ଚାଲନ୍ତୁ ଗାଇଜ, ମୁଁ ଏବେ ବର୍ତ୍ତମାନ ଫିଲ୍ମ ଦେଖେ ଖାଇ ଖାଇ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଗାଇଜ, ମୁଁ ଦେଖି ସାରେ। ଆଉ ତ ଗାଇଜ, ବର୍ତ୍ତମାନ ଏବେ ଖାଇ ଖୁଆ ସାରିକି ଆସିକି ଫିଲ୍ମ ଦେଖିଛି। ଗଲାନ ଫିଲ୍ମ ଚାଲିଛି। ଆଉ ତାପରେ କହିଲା ନା ମୁଁ ଏଠି ଶୋଇକି ପୁରା ଫିଲ୍ମ ଦେଖୁଛି ପୁରା। ତାପରେ ତ ଆଉ କିଛି ନୁହେଁ। ତ bye bye guys, good night, I love you. ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ବାଏ ବାଏ, ଜୟ ଜଗନ୍ନାଥ, love you, I love you, bye bye.